ପିଲାମାନେ, ଆମର ଥେଲିସ୍ ଉପପାଦ୍ୟ ଯେଉଁଟା ଚାଲିଥିଲା, ସେଥିମଧ୍ୟରୁ ପ୍ରଥମେ ଆମେ 1 ନମ୍ବର ଆଉ 2 ନମ୍ବର ସରିଯାଇଥିଲା, ହେଲା। 1 ନମ୍ବର 2 ନମ୍ବର ସରିଯାଇଥିଲା। ଏକ୍ସରସାଇଜ ଆମର ଚାଲିଛି, ହେଲା, ଏକ୍ସରସାଇଜ 1.1। ସେଥିରେ ଆଉ ଆଜି ଦେଖିବା ଯେ 3 ନମ୍ବରରୁ ଷ୍ଟାର୍ଟ କରିବା। କ'ଣ କହିଛି 3 ନମ୍ବରଟା ଦେଖିଦେବା ଆଗ। ସେ ଆମକୁ ଦେଇଛି ତିନିଟା ସରଳରେଖା ଦେଇଛି, L1, N2 ଆଉ L3। ତା ସହିତ ଦୁଇଟା ଛେଦକ ଦେଇଛି, T1 ଆଉ T2। ତା ସହିତ ଆଉ ସେ କ'ଣ କହିଛି ନା AB ସହିତ BC ଆମକୁ ସମାନ ବୋଲି ଦେଇଛି, ଦତ୍ତ ଏତିକି ଆମକୁ ଦିଆହେଇଛି। ପ୍ରମାଣ କରିବା ପାଇଁ କ'ଣ କହିଛି ଆମକୁ ନା ପ୍ରମାଣ କରିବା ପାଇଁ କହିଛି ଯେ 2BE equal to AD plus ଏଇଟା ଯେଉଁ CF ହେଲା। ଏତିକି ଆମକୁ ପ୍ରମାଣ କରିବା ପାଇଁ ପଡ଼ିଛି। ଏଠି ଆମେ କ'ଣ କରିବା ଆଗ, କେମିତି କ'ଣ ଦେଖିବା, କ'ଣ ଡ୍ର କରିବା ଆଗ ଦେଖିବା, କ'ଣ ଅଙ୍କନ କରିବା ପାଇଁ ଆମକୁ ପଡ଼ିବ। ମୁଁ ଏଥିରେ କ'ଣ କରିବି, ଏହାର ଉପାୟ ବହୁତ ଗୁଡ଼ା ଅଛି। ସେଥିମଧ୍ୟରୁ ମୁଁ ଦେଖ ଗୋଟେ କ'ଣ କରୁଛି ନା ଆମର ଯୋଉ ପଢିଛେ ସେଇଟାକୁ ହିଁ ଆମେ ଆପ୍ଲାଏ କରିକି ଅନୁପାତ ସୂତ୍ରଟା ଯୋଉ ପଢିଛେ ଆମେ ଦୁଇଟା ଉପପାଦ୍ୟରେ, ଥେଲିସ୍ ଉପପାଦ୍ୟ 1 ଆଉ 2ଟା, ସେଥିମଧ୍ୟରୁ ଯୋଉଟା ଅନୁପାତ ସୂତ୍ର ରହିଛି ସେଇଟାକୁ ହିଁ ଆପ୍ଲାଏ କରିକି ଆମେ ପ୍ରମାଣ କରିବା। ଏଠି ଦେଖ କ'ଣ କହିଛି। ମୁଁ ଅଙ୍କନ କ'ଣ କଲି ନା ଏଇ ଯୋଉ ଛେଦକକୁ ନେଇକି ଆଉ ଗୋଟେ ଛେଦକ ମୁଁ ଅଙ୍କନ କରିଛି, ଯାହାକି ଇ ବିନ୍ଦୁ ଦେଇକି ଏଇ ଇ ବିନ୍ଦୁରେ ଆମର ଏଇଠୁ ଏହାକୁ ଟାର୍ଗେଟ କରିକି ଛେଦ କରିଛି, ଯାହାକି ଏହା ସହିତ ସମାନ୍ତର ହେଇକି ରହିବ। ତାହେଲେ ଅଙ୍କନରେ ମୁଁ କ'ଣ କରିବା ପାଇଁ ଆଉ ପ୍ରମାଣ ଲେଖିଦେବା। ପ୍ରାମାଣ୍ୟ କ'ଣ କହିଛି? ପ୍ରାମାଣ୍ୟ କହିଛି 2BE equal to କ'ଣ ନା AD plus CF, ବୁଝିଲା? ଏତିକି କହିଛି। ଅଙ୍କନ କ'ଣ କରିବା? ଅଙ୍କନ ଦେଖ, ଅଙ୍କନ କହୁଛି ଆମେ ଯେ T1 ସହିତ ସମାନ୍ତର କରିକି ଅଙ୍କନ କ'ଣ କଲି ନା MN, ସରି, MN କୁ ଅଙ୍କନ କରିଛି ସମାନ୍ତର କରିକି କାହା ସହିତ ନା T1 ଆମର ଯୋଉ ଛେଦକ ରହିଛି, ଛେଦକ ସମାନ୍ତର ସହିତ, ହେଲା। ଏତିକି ଆମକୁ ରହିଛି। ଏବେ ଦେଖ ପ୍ରମାଣ କେମିତି କରିବା, କ'ଣ କରିପାରିବା ଆଗ ଦେଖିଦେବା ଟିକେ ବେସିକ ଆମେ। ଦେଖ, ଏଇଟା ଯୋଉ ମଝିରେ ଦେଇଛି, ମାନେ AB ସହିତ BC ଦେଇଛି ଗୋଟେ ପ୍ରକାର, ହଁ କି ନାହିଁ? ତାହେଲେ ଅବଭିୟସଲି ଆମେ ଯେତେବେଳେ ଅନୁପାତ ସୂତ୍ର ଆମେ ପଢିଥିଲେ, ସେତେବେଳେ କ'ଣ ହେଇପାରିବ ନା DE ସହିତ EF ହେଇପାରିବ ଇକ୍ୱାଲ। ଇଏ ଗୋଟେ ଆମକୁ କ୍ଲୁ ଦିଆହେଇଛି। ତା ସହିତ ଆଉ କ'ଣ ଦିଆହେଇଥିବ ନା ଏଇଠି ଗୋଟେ ଦେଖ, ଏହା ସହିତ ଇଏ ବି ଇକ୍ୱାଲ ହେଇଯିବ, ହଁ କି ନାହିଁ? କାହିଁକି ନା ସମାନ୍ତର ଅଛନ୍ତି। ତା ସହିତ ଇଏ ଗୋଟେ ଏହା ସହିତ ଇକ୍ୱାଲ ହେଇପାରିବ, ଏହାକୁ ଏହା ସହିତ, ନହେଲେ ଏହାର ଅନୁପାତ ଏହାର ଅନୁପାତ ସହିତ ସମାନ ହେଇପାରିବ। ଏଇସବୁ ଦୁନିଆକୁ ଆମେ ଆପ୍ଲାଏ କରିବା। ଦେଖ, ତାହେଲେ ଚାଲ ପ୍ରମାଣ କରିବା। ଚାଲ ଲିଭେଇ ଦଉଛି ଏଟା। ପ୍ରମାଣ ଦେଖ, ପ୍ରମାଣ କ'ଣ କରିବା? ଆମକୁ କ'ଣ କ'ଣ ହେଇ ଦିଆହେଇଛି? ପ୍ରଥମ ଆମେ ଲେଖିପାରିବା ଯେ AB by BC equal to DE by EF equal to ଆଉ କ'ଣ ହେଇପାରିବ ନା ME equal to NE, ହଁ କି ନାହିଁ? ME by NE equal to କେତେ ହେବ ନା 1 ହେବ ତାର ଅନୁପାତଟା। କାହିଁକି ଆମକୁ ଦିଆହେଇଛି ଦତ୍ତ ଯେ AB equal to, ଯେହେତୁ AB equal to BC ବୋଲି ଦତ୍ତ ଦିଆହେଇଛି ଆମକୁ, ବୁଝିହେଲା? ଏତିକି ଦିଆହେଇଛି। ତାପରେ ନେକ୍ସଟ, ଏହା ତ ହେଇଗଲା। ତାହେଲେ ଏବେ କ'ଣ କରିବା? ଦେଖ, ମୁଁ ଏହାକୁ ଟାର୍ଗେଟ କରିକି ଲେଖିପାରିବି। ଏଠି କ'ଣ ଲେଖିପାରିବି? ଗୋଟେ ସମୀକରଣ ହେଇପାରେ ମୋର BE equal to କ'ଣ ହବ ଲେଖିପାରିବି ଯେ AM, ହଁ କି ନାହିଁ? ତା ସହିତ ସମାନ୍ତର ଆସିବ। ତାହେଲେ AM ଟା, AM ଜାଗାରେ ମୁଁ କ'ଣ ଲେଖିପାରିବି? ଏହାକୁ ଲେଖିପାରିବି ଯେ ନା AD plus କିଏ ନା DM, ବୁଝିଲା? ତା ସହିତ ସେକେଣ୍ଡ, ଇଏ ହେଉଛି ଗୋଟେ ଆମର ପ୍ରଥମ ସମୀକରଣ। ସେକେଣ୍ଡ ସମୀକରଣ କ'ଣ ଲେଖିପାରିବି? ସେଇ BE କୁ ନେଇକି ଏପଟକୁ ଦେଖ, ଏଇଟା ଏହାକୁ ନେଇକି ମୁଁ କ'ଣ କରିପାରିବି ନା BE equal to CN, ହଁ କି ନାହିଁ? ତା ସହିତ କ'ଣ ହବ ନା CF minus FN, ଏତିକି ହେବ କି ନାହିଁ? ଇଏ ହେଉଛି ସମୀକରଣ 2। ଏବେ ମତେ ଏଇ ଦୁଇଟା ଜିନିଷରୁ କ'ଣ କରିବାକୁ ପଡ଼ିବ ଯେ ଲେଫ୍ଟ ସାଇଡକୁ ମୁଁ ଏଡ୍ କରିଦେବି, ତାହେଲେ ରାଇଟ୍ ସାଇଡକୁ ଏଡ୍ କରିଦେବି। କିନ୍ତୁ ତା ପୂର୍ବରୁ ଗୋଟେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ କ'ଣ ନା DM ସହିତ FN ଟା ଇକ୍ୱାଲ ବୋଲି, ହଁ କି ନାହିଁ? ଏଇ ଯୋଉ DM ରହିଛି ତା ସହିତ FN ଟା ଇକ୍ୱାଲ ବୋଲିକି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ କେମିତି ହେବ? ଦେଖ, ଇଏ ହେଉଛି ଦିଟା ତ୍ରିଭୁଜ ଟାଇପ ଦେଖାଯାଉଛି। ତ୍ରିଭୁଜର ଆମେ ଯଦି ବାହୁ ଗୁଡାକୁ ନେଇଯିବା ଅନୁପାତ ହିସାବରେ ଆମକୁ ଦିଆହେଇଛି। ଦେଖ, ଆମର ଏଠି କଣ କରିବା? ତ୍ରିଭୁଜ ଆମର ଦେଖ, ତ୍ରିଭୁଜ କିଏ କିଏ ହେଇପାରିବ? ଏଇଟା ରହିଲା ଏଠି। ହେଁ, କଣ ଏବେ ପ୍ରମାଣ କରିବା ପାଇଁ ପଡିବ ନା ତ୍ରିଭୁଜ କିଏ କିଏ ରହିଲା ନା EMD ଏବଂ ତ୍ରିଭୁଜ କିଏ ନା N, ସରି, ENF, ତ୍ରିଭୁଜ ENF। ଏଥିରେ ଆମ ତାଙ୍କର ବାହୁ ଗୁଡ଼ା କ'ଣ ଆସିବ? ଆମକୁ କ'ଣ କ'ଣ ଦେଇଥିଲା? DE by EF, ହଁ କି ନାହିଁ? ଇକ୍ୱାଲ୍ ଟୁ କେତେ ଥିଲା? ତାପରେ ଆଉ କ'ଣ ହେଇଛି ଦେଖ, ଏଇଟା ME by NE equal to କ'ଣ ଦିଆହେଇଛି? 1। ଏଠି ଆମକୁ ଦିଆହେଇଛି, ହଁ କି ନାହିଁ? 1 ଦିଆହେଇଛି ମାନେ ଏମାନଙ୍କର ଅନୁପାତ ସମାନ ହେଉଛି। ଅବଭିୟସଲି ତୃତୀୟ ବାହୁ ସହିତ ତାର କ'ଣ ତାଙ୍କର ଅନୁପାତ ମଧ୍ୟ ସମାନ ହେବ। ତାହେଲେ କ'ଣ ଆସିବ? ଏଠି ଲେଖିପାରିବା ଆମେ this imply that କ'ଣ ଲେଖିପାରିବା ନା DM by NF, DM by NF equal to ମଧ୍ୟ 1 ଲେଖାଯାଇପାରିବ। କ'ଣ ନା ଏତିକି ଆମେ ଲେଖିପାରିବା। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା DM, sorry, DM equal to NF, ହଁ କି ନାହିଁ? କୋଉ ହିସାବରେ ନା ଆମେ ଜାଣିଛେ ଯେ ଯେକୌଣସି ଗୋଟେ ଦିଟା ତ୍ରିଭୁଜର ଦିଟା ବାହୁର ଅନୁପାତ ଯଦି ସମାନ ହୁଏ, ତାହେଲେ ତୃତୀୟ ବାହୁର ଅନୁପାତ ମଧ୍ୟ ତା ସହିତ ସମାନ ହେବ, ବୁଝିହେଲା? ହଉ, ତାହେଲେ ଆମେ ଏଇଟା ଭ୍ୟାଲୁ ଏଠି ନେଇ ପୁଟ୍ କରିଦିଅ, ପ୍ରମାଣ ହେଇଗଲା। ତାହେଲେ କ'ଣ କରିବା? ଏଇ ଇକ୍ୱେସନଟା ଲେଖିବା ଯେ କୋଉଟା ଏଇଠି ଲେଖିଦେଲି ଯେ ଇକ୍ୱେସନ ନମ୍ବର 1। ତାହେଲେ ଲେଖିବି BE equal to କ'ଣ ହେଇପାରିବ? BE equal to AD plus DM ଥିଲା, DM ଜାଗାରେ କେତେ ଲେଖିବି? NF, NF ବା FN ଯାହା କହିପାରିବ, ହେଲା। ତାହେଲେ ଦୁଇଟାକୁ ଆଡ୍ କରିଦିଅ, 2BE equal to କେତେ ହେଇଗଲା ଆମର? ଇଏ କଟିଗଲା, ରହିଲା କେତେ? CF plus AD। ପ୍ରମାଣିତ। ବୁଝିପାରିଲ ନା? ପ୍ରମାଣିତ ହେଇଗଲା ଆମକୁ ଯାହା ମାଗିଥିଲା, ହେଲା।